କଟକ ଜିଲ୍ଲା ବାରଙ୍ଗ ବ୍ଲକ ଦକ୍ଷିଣ ଉଷୁମା ଗ୍ରାମରେ ଶୁକ୍ରବାର ଦିନ ଶିବରାତ୍ରି ଅବସରରେ ଏକ ବେଦଧାମ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମର ପାଳନ ଓ ପ୍ରଚାର ପ୍ରସାର ସହିତ ପ୍ରତ୍ୟେକ ସନାତନୀ ବା ହିନ୍ଦୁ ଜୀବନ କାଳରେ ଚାରି ବେଦ ସମ୍ପର୍କରେ ଜ୍ଞାନ ଆହରଣ କରିବା ଓ ଜୀବନର ମାର୍ଗଦର୍ଶନ କରାଇ ଏକ ଆଧ୍ୟାତ୍ମିକ ସୁସ୍ଥ ସମାଜ ଗଠନରେ ସହାୟକ ହେବା ଏହି ସମାରୋହର ମୂଳ ଲକ୍ଷ୍ୟ ଥିଲା। ଏହି ସମାରୋହରେ ବେଦ କର୍ମକାଣ୍ଡ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ହୋମ ଯଜ୍ଞର ପବିତ୍ର ଅଗ୍ନିରେ ପରିବେଶ ଭକ୍ତି ଭାବ ବେଗମୟ ହୋଇଯାଇଥିଲା। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ବାନପ୍ରସ୍ଥ ଦୀକ୍ଷାରେ ଅଭିମନ୍ତ୍ରିତ ହୋଇ ବାନପ୍ରସ୍ଥ ଗ୍ରହଣ କରିଥିଲେ। ଓଡ଼ିଶା ସମେତ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ପ୍ରମୁଖ ଭାରତର ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁ ଓ ସନାତନୀମାନେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁ ସନ୍ଥମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ପ୍ରାଚୀନ ବୈଦିକ ସଂସ୍କୃତିକୁ ଉଜ୍ଜୀବିତ କରି ରାମଚନ୍ଦ୍ର, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀଙ୍କ ପରି ମହାମହାଯୋଦ୍ଧା ସୃଷ୍ଟି କରି ଦେଶର ଅଖଣ୍ଡତା ରକ୍ଷା କରିବା ସହ ଶାନ୍ତି ସଦ୍ଭାବନା ଆଣିବାର ଲକ୍ଷ୍ୟ ଅଛି ବୋଲି ଏଠାରେ ଯୋଗ ଦେଇଥିବା ମହାନ ସନ୍ଥ ବିବେକାନନ୍ଦ ପରିବ୍ରାଜକ କହିଥିଲେ।
ବେଦ ଭାରତୀୟ ସଂସ୍କୃତିର ମୂଳ। ସମଗ୍ର ବେଦରେ ବିଶ୍ୱରେ ବୈଦିକ ସଂସ୍କୃତି ଥିଲା, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। କିନ୍ତୁ ବହୁତ ବର୍ଷ ହେଲା ଆମେ ଆମର ଛିନ୍ନ ମୂଳ ହେଇଯାଇଛୁ, ଭାରତୀୟ ସଂସ୍କୃତି ବୈଦିକ ସଂସ୍କୃତି ଠାରୁ ଦୂରେଇ ଦେଇଛୁ। ଆଉ ଥରେ ଊନବିଂଶ ଶତାବ୍ଦୀରେ ଭାରତୀୟ ରଙ୍ଗମଞ୍ଚରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଆବିର୍ଭାବ ହେଲା। ତାଙ୍କର ଘୋଷଣା ଥିଲା, "Go back to the Vedas, Veda की ओर लौट चलो।" ତ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ 200 ବର୍ଷ ହେଲା। ସେ 200 ବର୍ଷ ଅବସରରେ ଓଡ଼ିଶା ପ୍ରାନ୍ତରେ କେମିତି ଘରେ ଘରେ ପୁରେ ପୁରେ ଓଡ଼ିଆ ଭାଷାରେ ବୈଦିକ ସନ୍ଦେଶକୁ ପହଞ୍ଚାଇବା ଏବଂ ଯେଉଁମାନେ ଅବସର ଗ୍ରହଣ କରିସାରିଛନ୍ତି ସେମାନେ ସାଧନା କରିବେ, ତପସ୍ୟା କରିବେ। ଆମର ଯେଉଁ ଚାରୋଟି ଆଶ୍ରମ ବ୍ୟବସ୍ଥା ଥିଲା, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ବାନପ୍ରସ୍ଥ ନେଇ ସମାଜ ସେବାରେ ବ୍ରତୀ ହେବେ ଏବଂ ଭବିଷ୍ୟତରେ ଯେଉଁ ପିଲାମାନେ ଅଛନ୍ତି, ସ୍କୁଲ ପିଲାମାନଙ୍କ ପାଇଁ ଆଧ୍ୟାତ୍ମିକ ଜାଗରଣ କ୍ୟାମ୍ପ। ଆଜିକାଲି ଯେଉଁ ମୋରାଲ ଏଜୁକେସନର ନ୍ୟୁନତା ହେଉଛି, ସମର ଭେକେସନରେ, ୱିଣ୍ଟର ଭେକେସନରେ, ପୂଜା ଭେକେସନରେ ପିଲାମାନଙ୍କର ବଡ଼ ବଡ଼ ଆଧ୍ୟାତ୍ମିକ କ୍ୟାମ୍ପ କରିବା, ପର୍ସନାଲିଟି ଡେଭଲପମେଣ୍ଟ କ୍ୟାମ୍ପ କରିବା, ମୋରାଲିଟି ଡେଭଲପମେଣ୍ଟ କ୍ୟାମ୍ପ କରିବା, ଏସବୁ ଲକ୍ଷ୍ୟ କରି ଆଜି ଏ ବେଦଧାମ ଏଇଠି ପ୍ରତିଷ୍ଠା କରାହେଇଛି।
वैदिक सभ्यता संस्कृति की रक्षा के लिए इन महानुभावों ने इस संस्था का आरंभ किया है। इस संस्था में आज उद्घाटन कर रहे हैं, प्रवेश कर रहे हैं। तो यहाँ पर ब्रह्मचारी लोग वेदों को पढ़ेंगे और दर्शनों को पढ़ेंगे, योगाभ्यास करेंगे और कुछ जो रिटायर्ड व्यक्ति होते हैं वो वानप्रस्थी कहलाते हैं। तो वानप्रस्थ आश्रम वैदिक सभ्यता का एक अंग है। उसमें प्रवेश करके वो साधक लोग भी यहाँ रहेंगे, ईश्वर की भक्ति करेंगे, ध्यान करेंगे, उपासना करेंगे, यज्ञ करेंगे, अपने अंदर वैराग्य बढ़ाएंगे और फिर पूरा वैराग्य प्राप्त करके फिर समाज सेवा, देश का प्रचार, वेदों का प्रचार करेंगे।
ये समाज व्यवस्था को कैसे सुदृढ़ करेगा, आध्यात्मिक जगत में इसका प्रभाव क्या रहेगा?
इसका प्रभाव ये रहेगा कि जो हमारी प्राचीन सभ्यता थी, वेदों की संस्कृति, जिसको पढ़ करके श्री रामचंद्र जी, श्री कृष्ण जी महाराज, महाराणा प्रताप, वीर शिवाजी, महर्षि दयानंद सरस्वती आदि बहुत सारे महापुरुष बने। तो हमारा उद्देश्य है कि हम उसी प्राचीन वैदिक संस्कृति को फिर से जागृत करें और देश के लिए अच्छे अच्छे योद्धा, वीर पुरुष और बलिदानी, त्यागी, तपस्वी, साधु, संत, महात्मा आदि उत्पन्न करके देश की और संसार की रक्षा करें।
मेरा नाम अखिलेश पाठक है। मैं इसके पहले बहुत सारी IT companies, TCS, Oracle ऐसी कंपनीज में काम कर रहा था, फिर अपना व्यवसाय शुरू किया। मैं मूल निवासी मध्य प्रदेश का हूँ और यहाँ अहमदाबाद से आया हुआ हूँ। स्वामी जी का परिचय हम लोगों ने टंकारा में लिया। टंकारा में जो स्वामी दयानंद सरस्वती के 200 वर्ष की शताब्दी का जो कार्यक्रम था, उसमें स्वामी जी यहाँ पर जीवन निर्माण का और वानप्रस्थ आश्रम और वैदिक ज्ञान के बहुत सारे कार्यक्रम कर रहे हैं और उसका बहुत सारा जनमानस में मैंने उसका प्रभाव देखा। इसके लिए हम लोग यहाँ पर आए और हम बहुत सारे लोगों को ये प्रेरणा देते हैं और बहुत सारे लोगों का आह्वान करते हैं कि वो यहाँ आकर अपने जीवन निर्माण और वैदिक ज्ञान के लिए अपना कार्यक्रमों में भाग लें।
ବର୍ତ୍ତମାନ ଆମର ଓଡ଼ିଶା କଟକ, ମାନେ କଟକର ଉଷୁମାରେ ଆମର ଯେଉଁ ଆର୍ଯ୍ୟ ସମାଜ ଶ୍ରୁତିନ୍ୟାସ ତରଫରୁ ବେଦଧାମ ପ୍ରତିଷ୍ଠା ହୋଇଛି, ସେଥିରେ ଆମେ ସବୁ ଅଂଶଗ୍ରହଣ କରୁଛୁ। କେଉଁଥିପାଇଁ ପ୍ରତିଷ୍ଠା ହେଇଛି? ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ତାଙ୍କର ଅଶେଷ ପରିଶ୍ରମ ପୁରୁଷାର୍ଥ ଦ୍ୱାରା ସମସ୍ତ ଜନସମାଜର, ମାନବ ସମାଜର କଲ୍ୟାଣ ପାଇଁ ସିଏ ଯେଉଁ ପ୍ରଚଣ୍ଡ ପୁରୁଷାର୍ଥ ପରିଶ୍ରମ କରି ସମସ୍ତେ କେମିତି ବେଦ ପଥରେ ସବୁ ଚାଲିବେ। ଆଜି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହର୍ଷି କ୍ରାନ୍ତି ପୁରୁଷ ଦୟାନନ୍ଦ ସରସ୍ୱତୀଙ୍କର ପବିତ୍ର ପୁଣ୍ୟତମ 200 ବର୍ଷ ଜନ୍ମ ଶତବାର୍ଷିକରେ ଆମର ଯେଉଁ ଏଇସବୁ ପବିତ୍ର କାର୍ଯ୍ୟକ୍ରମ ହେଲା, ସେଇ ବେଦଧାମର ପ୍ରତିଷ୍ଠା ଉତ୍ସବ ହେଲା। ଆମେ ଜାଣିଛେ, ଆଗରୁ ଶୁଣିଛେ ଆମ ବେଦ, ଆମର ମୂଳ ଧର୍ମ ହେଲା ବେଦ। କିନ୍ତୁ ବେଦ ବୋଲି ଆମେ କ'ଣ ଖାଲି ଶୁଣିଛେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, କିନ୍ତୁ ତାର ପ୍ରକୃତ ଗଭୀରତା ଭିତରକୁ ଆମେ ଜାଣିନଥିଲେ, ଯାଇନଥିଲେ। କିନ୍ତୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଓଡ଼ିଶାରେ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ସହିତ ବେଦଧାମ ପ୍ରତିଷ୍ଠା କଲେ, ଯେଉଁଟାକି ବେଦର ପ୍ରଚାର ପ୍ରସାର ଲୋକମାନେ ଜାଣିବେ ଆମର ଜନ୍ମର ପୁରୁଷାର୍ଥ, ଆମେ ଭଗବାନ ଆମକୁ, ଈଶ୍ୱର ଆମକୁ କ'ଣ ପାଇଁ ସଂସାରକୁ ପଠେଇଛନ୍ତି, ଆମେ ମଣିଷ ରୂପେ କାହିଁକି ଜନ୍ମ ହେଇଛେ, ଆମେ ମଣିଷକୁ ଆମେ ମଣିଷ ରୂପେ ଜନ୍ମ ହେଇଛେ। ସଂସାରରେ ପ୍ରତ୍ୟେକ ପ୍ରାଣୀ ଅଛନ୍ତି, କିନ୍ତୁ ଆମେ ମଣିଷ ଜନ୍ମ ହେଇକିରି ହେଇଛେ, ଭଗବାନ ଆମକୁ ମଣିଷ ରୂପେ ଜନ୍ମ ଦେଇଛନ୍ତି। ଦୁର୍ଲଭ ମନୁଷ୍ୟ ଶରୀର ହେଲା ଦୁର୍ଲଭ। ଭଗବାନ ଈଶ୍ୱର ଆମକୁ ଦୁଇ ପ୍ରକାର ମାର୍ଗ ଦେଖେଇଛନ୍ତି, ପ୍ରେୟ ମାର୍ଗ, ଶ୍ରେୟ ମାର୍ଗ। ପ୍ରେୟ ମାର୍ଗରେ ତ ସମସ୍ତେ ଯାଆନ୍ତି, କିନ୍ତୁ ମଣିଷ ବେଦରେ ଯେଉଁ ଈଶ୍ୱର ଆମକୁ ପ୍ରେରଣା ଦେଇଛନ୍ତି, ଆମକୁ ଗୋଟେ ନିୟମ କରିଛନ୍ତି, ପ୍ରେୟ ମାର୍ଗ ଓ ଶ୍ରେୟ ମାର୍ଗ ଦୁଇଟାକୁ ଆମେ ସନ୍ତୁଳନ ରଖିକିରି ଗୃହସ୍ଥ ଆଶ୍ରମରେ ଚାରିଟା ଆଶ୍ରମ।
ଏହା ଦ୍ୱାରା ମଣିଷ ଜୀବନରେ ସାର୍ଥକତା ଆସିବ ବୋଲି ଆପଣ?
ହଁ, ଏହାଦ୍ୱାରା ମଣିଷ ଜୀବନର ସାର୍ଥକ। ଈଶ୍ୱର ଯେଉଁ ଆମକୁ ବେଦ ଦେଇଛନ୍ତି, ଆମେ ବେଦ ନିୟମରେ ଆମେ ନିଜକୁ ସମର୍ପିତ କରିବା।
କଣ୍ଟବଡ଼ରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।